ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ବହୁତ ସ୍ପେଶିଆଲ୍ ଅଛି। ତ ମୋର ଗୋଟେ ଜାଗାକୁ ଯିବାର ଅଛି। ତ ଆସିଲା ପରେ ମୁଁ ଆପଣମାନଙ୍କୁ, ସେଇଟା ସିକ୍ରେଟ୍ ଅଛି, ତ ମୁଁ ଆସିଲା ପରେ ଆପଣମାନଙ୍କୁ ଜଣେଇବି ସେ ସିକ୍ରେଟ୍ଟା କ'ଣ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ପ୍ଲିଜ୍ ଲାଇକ୍ କର। ଯେହେତୁ ମୁଁ ଚ୍ୟାନେଲରେ ନୂଆ ଅଛି, ତ ମୋତେ ଟିକେ କୋଅପରେଟ୍ କରନ୍ତୁ।
ଖାଇଛୁ ଗୁଗୁଲା? ତୁ ମାଡ଼ ଖାଇଛୁ ଟି?
ତା ମାମା ଏଠି ପୁରା ତାକୁ ଫଟେଇ
ମାଡ଼ ଖାଇକି ତା ନାଲି ପଡ଼ିଯାଇଛି। ତା ମାମା କହୁଛି ମୋର ଗୋଡ଼କୁ ଫଟେଇ ଦେଲେ। ସେଥିପାଇଁ ଏବେ ତାକୁ ଖୁଡ଼ି ତାକୁ ଗେଲ କରୁଛନ୍ତି ବସିକି।
ସରି ସରି ବେଟା, ସରି।
ସରି ବି କହିବ ଏ ମହାରାଣୀଟାକୁ। ସରି ସରି କାଇଁ କହୁଛ ମ?
କର।
ଗେଲ ହଉଛି।
ବଢିଆ ହବ।
ଦେଖ ଗୁଗୁଲ କେମିତି ଗେଲ ହଉଛି ଗୁଗୁଲ।
ଚିକ୍ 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 ବିଜଲି ବେଲ।
ଚିକ୍ ଚିକ୍।
ତତେ ଦେଖି ଆମେ ହେଲୁ ପାଗଲା।
ସିଙ୍ଗର ସବୁ।
ବେଲରେ ବେଲା, କେତେ ହେଉଛୁ ଗେଲା, ତୁ କେତେ ସତଉଛୁ ସୁନ୍ଦରୀ ନନୀ ଗୋ ତୁହି।
ତମର ଭଳିଆ ହେଲା ଖୁଡ଼ି।
ସିଙ୍ଗର।
କଣ ମୋ ଭଳିଆ?
ତମର ଭଳିଆ ପୁରା।
ନାନୁ।
ସିଏ ବି ନୁହଁ କି?
ନାନୁ।
ଦିଟାକ ମୋ ଭଳିଆ।
ସେ କହୁଛି ମୁଁ କାଲି।
ନାନୁ।
କିଏ?
ନା ବେ, ତୁ ତୋ ବାବାଙ୍କ ଭଳିଆ ଇଏ।
କୋଉଟା?
ଇଏ ହଉଛି ଗୁନୁ ଗୁନୁ।
ଯୋଉ ଇଏଟା ମୁହଁଟା।
ହଁ, ମୁହଁ।
ହଁ, ମୋ ଝିଅ ଇଏ ଆଉ ମୋ ଭଳିଆ ହବନି, ଏକା ଭଳିଆ।
ଇଏ ହଉଛି ଟୁଙ୍ଗୁରୁ ହଳ।
କରିବି।
ଏ ମୋ ବ୍ରେଭ୍ ଗର୍ଲ।
ଦେଖି, ଦେଖି, ଦେଖି।
Brave girl.
ଗେଲ ହଉଛି ଗୁଗୁଲୁ। ତୋର ଦେଖି କୋଉଠି ଫାଟି ଯାଇଛି, ଦେଖି ଦେଖି ଗୁଗୁଲୁ, ଏଇଠି ଏଇଠି।
ଫାଟିଗଲା ଦେଖ। ଓହୋ, ମୁଁ କେଡ଼େ ଜୋର ମାରିଦେଲି ଲୋ।
ଦାଗ ପଡିଗଲା ଦିଟା, ପୁଣି ଦାଗ ହେଇଛି। ଯେମିତି ବାଡିରେ ମାରିଛ।
କଅଁଳିଆ ଜଙ୍ଗଟା।
ଗଲା ଆଉ ସେ ଗୋଡ଼ ଫାଟିଗଲା।
ଦେଖ, ଏମିତି ମାର, ଏମିତି ଏମିତି ତତେ ଏମିତି ମାର।
ଦେଖ, କୋଇଆଡ଼ିକୁ ଦେଖନ୍ତୁ ବାଡୁଛି।
ମତେ କହିଲେ ମୋ ଡ୍ରେସ କାମୁଡ଼ିକି ଛିଣ୍ଡେଇ ଦେଇକି ଫାଡ଼ିଦେଲା।
କାହିଁକି?
କେଜାଣି, ମୁଁ ୟା ଭୁଲ ୟା ମତେ ଲାଗିଲା ଏଇଟା ମୋ।
ଏ ଗୁଗୁଲ ଏବେ ବେଶୀ ଦୁଷ୍ଟ ହେଲା।
ଆଇନ ସେଠି ବୋରୋଲିନ ଟିକେ ମୋ ଝିଅ ଗୋଡ଼ ଟିକେ ମାଲିସ ଆବେ ଡ୍ରେସିଂ ଟେବୁଲ ଭିତରେ ବୋରୋଲିନ।
ଗୁଗୁଲ ଏବେ ବେଶୀ ଦୁଷ୍ଟ ହେଲା। ତା ଡ୍ରେସ
ନାଇଁ, ତାରି ଭଉଣୀଟା ପିନ୍ଧିଥିଲା ମତେ ଲାଗିଲା ମୋର ଆଣିକି ପିନ୍ଧିଥିଲା। ମୁଁ ତାଠାରୁ ଆଣିକି ମୋ ଚପଲ ରଖିକି ପୁଣି ମୋ ରଖିଦେଲି ଯେ ଆବେ ଦେ ଦେ ମୋ
ଏଇ, ଏଇ ଗୁଗୁଲୁ।
ମୁଁ କହିଲି ତମର ନା।
ଗୁଗୁଲୁ।
ତାପରେ ମୋ ଡ୍ରେସ କାମୁଡ଼ି ଛିଣ୍ଡେଇଦେଲା, ଫାଡ଼ିଦେଲା।
ଗୁଗୁଲୁ କେସ୍ କରୁଛି, କମ୍ପ୍ଲେନ୍ ଆଉଛି ତା ନାଁରେ। କେତେବେଳେ ଡ୍ରେସ୍ କାର ଛିଡେଇ ଦଉଛି।
ଏ ଗୁଗୁ, ଏ କିସ୍ କରୁଛ?
ଆଜି କଣ ଯାଇନି?
ହଁ, ପାଇଲି।
ଆଉ କଣ ଯାଉନି ଅଙ୍ଗନବାଡି? ତମେ କହିଲ।
ବନ୍ଧୁ ସାଙ୍ଗମାନେ, ମୁଁ ଏଇ ସରପ୍ରାଇଜ୍ କଥା କହୁଥିଲି। ତ ମୁଁ ଯାଇଥିଲି। ଦେଖନ୍ତୁ, ଆଜି ମୋ ଚୁଟିଟାକୁ ପୁରା ମୋ ଚୁଟି କେମିତି ଥିଲା ଆଉ ଏବେ କେମିତି ହେଇଯାଇଛି ଦେଖନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ମୋ ମୁହଁକୁ ଏଇଟା ସୁଟ୍ କରୁଛି ନା ଭଲ ଲାଗୁଛି ନା ଭଲ ଲାଗୁନି? ତ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଲି, ଜଷ୍ଟ ଆଉ ଟିକେ ପରେ ଆସି ପହଞ୍ଚିଲି। ଆସି ଖାଇକି, ଖାଇନଥିଲି, ଆସୁ ଆସୁ 4ଟା ବାଜିଗଲା। ଖାଇକି ମୁଁ ଏଇନା ଭିଡ଼ିଓ ସୁଟ୍ କରୁଛି। ତ କେମିତି ଲାଗୁଛି କୁହନ୍ତୁ। 1 ଇୟର୍ସ ରହିବ ଏମିତି। ତ କେମିତି ହେଇଛି?
ଦେଖ, ସେ ଆଉ କୋଉଠି ଥୁଆ ହେଇଥିବ।
ବହୁତ ହେୟାର ଫଲ୍ ହୁଏ ଆଉ।
ସେ ମେଡ଼ିସିନ କଥା କଥା ଭିଡ଼ିଓ କରିଥିଲେ ନନଷ୍ଟପ୍ ଶୁଣାଉଥିବେ ତ।
କ'ଣ କହୁଛ? କ'ଣ କହୁଛ ମୋତେ?
ନାଇଁ ନାଇଁ।
ମୁଁ ଏଇଟା କେମିତି ଲାଗୁଛି ଟିକେ କହିଲ। ଭଲ ଲାଗୁଛି? ଭଲ ଲାଗୁଛି? ଓକେ।
ତ ମୋତେ ତ ବହୁତ ଭଲ ଲାଗୁଛି। ମୋର ଗୋଟେ ଥିଲା ବହୁତ ଦିନର ଇଚ୍ଛା, ମୋର ଆଜି ପୁରା ଫିଲ୍ ହେଇଗଲା। ତ ମୁଁ ଆଜି ବହୁତ ବହୁତ ଖୁସି। ଗୋଟେ ଗୋଟେ ଇଚ୍ଛା ମୋର ପୂରଣ ହେଉଛି, ଲେଟ୍ରେ ହଉ ପଛେ ଗୋଟେ ଗୋଟେ ଇଚ୍ଛା ମୋର ପୂରଣ ହେଉଛି। ତ ମୁଁ କେବେ ଭାବିନଥାଏ ମୋ ଇଚ୍ଛା ପୂରଣ ହେବ ବୋଲି, କାହିଁକିନା ମୁଁ ଯେଉଁଟା ଯେତେବେଳେ ଯାହା ଭାବିଛି ମୋର ସବୁବେଳେ ଓଲଟାଟା ହୁଏ। ମୁଁ ଏଇଟା କରିବି ବୋଲି ଭାବେ ତ ମୋର ଓଲଟା ହିଁ ହୁଏ। ତ ଏବେ ମୋର ଗୋଟେ ଗୋଟେ ଇଚ୍ଛା ହେଇଯାଉଛି ଫୁଲଫିଲ୍। ତ ମୁଁ ବହୁତ ଖୁସି ଅଛି ସେଇଥିପାଇଁ। ମୁଁ ଏଇଟା ବହୁତ ଦିନର ଇଚ୍ଛା ଥିଲା, ଚୁଟି ମୋର ଷ୍ଟ୍ରେଟନିଂ କରିବା ମୋତେ ମନ ଥିଲା, ଆଜି ହେଇଗଲା। ତ ମୋ ନଣନ୍ଦ ନେଇକି ମୋତେ କରେଇକି ଆଣିଲେ। କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ମୋତେ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ମୁଁ ତ ସେ ପାର୍ଲରରେ ମୁଁ ଭିଡ଼ିଓ କରିପାରିଲିନି, ଆଲାଉ ନାହିଁ ସେଠି କରିବା ପାଇଁ। ଅଛି ହେଲେ ମୁଁ କରିପାରିଲିନି, କ୍ୟାମେରା ଧରିବା ପାଇଁ ମନା କଲେ, ହଲାଅନି ବୋଲି କହିଲେ, ସେଥିପାଇଁ ମୁଁ କରିପାରିଲିନି। ଆଉ ତ ଘରେ ଆସିକି ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେମିତି ଲାଗୁଛି। ଓଏ, କେମିତି ଲାଗୁଛି? ଭଲ ଲାଗୁଛି?
ନା।
ମୋ ଝିଅ କହୁଛି ନା, କିନ୍ତୁ ଭଲ ଲାଗୁଛି। ମାମା ଆସିଲା ବୋଲି ଗେଲ କରି ପକେଇଲା ଆସିକି, ମାମା କେତେ ବଢ଼ିଆ।